ଆଗାମୀ 12 ତାରିଖରେ ଦୀପାବଳି ଥିବାରୁ ଦୀପାବଳିରେ ଦୀପର ଚାହିଦା କିଭଳି ଅଛି ଆଉ ଦୀପ କିଭଳି ଭାବରେ ବିକୁଛନ୍ତି ବ୍ୟବସାୟୀ, ଆମ ପାଖରେ କିଛି ବ୍ୟବସାୟୀ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା ଯେ ଦୀପର ବ୍ୟବସାୟ କିପରି ଭାବରେ ଚାଲିଛି। ଆଜ୍ଞା, ଯଦି ଦେଖିବା ଆଗାମୀ ଦିନ 12 ତାରିଖରେ ଦୀପାବଳି ରହିଛି, ଦୀପ ବେପାର କିଭଳି ଭାବରେ ଚାଲିଛି?
ଦୀପ ବେପାର ବଢ଼ିଆ ଚାଲିଛି ଆଜ୍ଞା, ବିକ୍ରି ଭଲ ହେଉଛି।
ଯଦି ଦେଖିବା ଆଜ୍ଞା, ବିଭିନ୍ନ ପ୍ରକାରର ଡିଜାଇନର ଦୀପ ଆପଣ ରଖିଛନ୍ତି, କ'ଣ କ'ଣ ଦୀପ ସବୁ ରହିଛି?
ରହିଛି ପଞ୍ଚମୁଖୀ ଦୀପ ରହିଛି, ସପ୍ତମୁଖୀ ଦୀପ ରହିଛି, ଚାରିମୁଖୀ ଦୀପ ରହିଛି, ଗଣେଶ ଷ୍ଟାଣ୍ଡ ଦୀପ ରହିଛି, ଝୁଲା ଦୀପ ରହିଛି, ନଡ଼ିଆ ଦୀପ ରହିଛି, ଲଣ୍ଠନ ଦୀପ ରହିଛି, ବିଭିନ୍ନ ପ୍ରକାର ଦୀପ ରହିଛି।
ଯେଭଳି ଭାବରେ ବ୍ୟବସାୟୀ କହୁଥିଲେ କି ଲଣ୍ଠନ ଦୀପ ରହିଛି, କଇଁଚ ଦୀପ ରହିଛି, ନଡ଼ିଆ ଦୀପ ରହିଛି ଏବଂ ଲଣ୍ଠନ ଦୀପ ମଧ୍ୟ ରହିଛି। ଆଉ ଆମ ପାଖରେ ଅନ୍ୟ ଜଣେ ବ୍ୟବସାୟୀ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା ଯେ ଆଉ କ'ଣ କ'ଣ ବିଭିନ୍ନ ପ୍ରକାରର ଦୀପ ରହିଛି। ଯେହେତୁ ଆଗାମୀ ଦିନରେ ଦୀପାବଳି ରହିଛି, ଲୋକ ଆଲୋକମାଳାରେ ସଜେଇ ହେଉଛି, ସାରା ରାଜଧାନୀ କଥା ନୁହନ୍ତି, ରାଜଧାନୀ ବାହାରେ ମଧ୍ୟ ସଜେଇ ହେଉଛି। ଏବଂ କ'ଣ କ'ଣ ଆଜ୍ଞା ଦୀପ ସବୁ ରହିଛି?
ଆଜ୍ଞା, ସବୁ ଦୀପ ଅଣା ହେଇଛି ଆଜ୍ଞା।
କି କି ପ୍ରକାର ସବୁ ଦୀପ ରଖିଛନ୍ତି ଆପଣ?
ମୁଁ ହେଉଛି ସୋନପୁର ଡିଷ୍ଟ୍ରିକ୍ଟର। ଆରୁ ସବୁ ଦୀପାବଳି ମୃତ୍ତିକାକେ ଆଜ୍ଞା ଘରେ ମୋତେ ଚିଠି ଦେଇଥିଲେ, ମୁଁ ଆସିଛେ ପ୍ରୋଗ୍ରାମକେ। ବହୁତ ସାମାନ ସରୁଛେ ଆର୍ ଭଲ୍ ମୋତେ ଖୁସ ଲାଗୁଛେ, ଭଲ୍ ବିକ୍ରି ବଟା ଚାଲିଛେ ଆରୁ ବହୁତ ଖୁସି ଲାଗୁଛେ। ବହୁତ ଜିନିଷ ଗୁଡ଼ାକ କେନ୍ସି ଜିନିଷ ଏଇନା ଘୁଚବାର ଚାନ୍ସ ନାଇଁନ, ଯେତେ ଜିନିଷ ଆଣିଛୁ ଆମେ ସାମାନ ବହୁତ ବିକ୍ରି ବଟା ଚାଲିଛେ।
ଆଜ୍ଞା, ଯଦି ଦେଖିବା ଦୀପାବଳିରେ ଯେତେବେଳେ ଲିଚୁ ଲାଇଟ୍ ଲୋକ ବ୍ୟବହାର କରୁଛନ୍ତି, ଚାଇନା ଲାଇଟ୍ର ବ୍ୟବହାର ହେଉଛି, ତେବେ ଦୀପର ବ୍ୟବସାୟ କମିଛି କି ଆଜ୍ଞା?
ଆଜ୍ଞା, ଏଇ ଦୀପର ବ୍ୟବସ୍ଥା ବଢ଼ି ସେ ଚାଲିছে, କମୁ ନାହିଁ, ବହୁତ ବଢ଼ି ଚାଲିଛି।
ଯେଭଳି ଭାବରେ ଲୋକ ଆଗରୁ ଚାହିଦା ଥିଲା, ଦୀପର ଚାହିଦା ଥିଲା, ଏବେ ମଧ୍ୟ ସମାନ ଚାହିଦା ରହିଛି?
ହଁ ଆଜ୍ଞା, ସେ ହିସାବରେ ଆଗକେ ବଢ଼ି ଚାଲିଛି, ସେ କମି ନି ଯିବାର। ଆରୁ ଅଧିକ ସାମାନ ବି ଆଣିଛୁ ବହୁତ ପ୍ରକାର, ଚାରି ମୁହେଁ, ତିନି ମୁହେଁ, ପଞ୍ଚମୁଖୀ, ଚାରିମୁଖୀ, ଝୁଲେନ୍, ଘଣ୍ଟି ଝୁଲେନ୍, ତାହେଲେ ପିରୁଲ ଦୀପାବଳି ସବୁ ସାମାନ ଗୁଡ଼ାକ ଆମର ପାଖରେ ଅଛି। ଆର୍ ସେଟା
ଦେଖିବା ଆଜ୍ଞା, କେତେ ଟଙ୍କାରୁ ଦୀପ ଆରମ୍ଭ ହେଉଛି? ଆରମ୍ଭ ଦୀପର ରେଟ୍ କେତେ ରହିଛି?
ଆଜ୍ଞା, ଦୀପ ଗୁଡ଼ାକ ଏଛେନକା ଟଙ୍କାଟେରୁ 150 ଟଙ୍କା ତକ ଦୀପ ବିକ୍ରି ଚାଲିଛି।
ଭାବରେ ବ୍ୟବସାୟୀ କହୁଥିଲେ କି ଟଙ୍କାଟାରୁ ଦୀପ ଆରମ୍ଭ ହେଉଛି ଏବଂ 150 ଟଙ୍କା ପର୍ଯ୍ୟନ୍ତ ଦୀପ ରହିଛି। ଦୀପ ମଧ୍ୟ ସେମାନେ କହୁଥିଲେ ନଡ଼ିଆ ଦୀପ ତାଙ୍କ ପାଖରେ ଅଛି, ଲଣ୍ଠନର ଦୀପ ମଧ୍ୟ ଅଛି, ତାଙ୍କ ପାଖରେ ଅନେକ ପ୍ରକାର ଦୀପ ଅଛି। ସେ ପଞ୍ଚମୁଖୀ କୁହନ୍ତୁ, ଷଷ୍ଠମୁଖୀ କୁହନ୍ତୁ, ସପ୍ତମୁଖୀ କୁହନ୍ତୁ, ଅନେକ ପ୍ରକାରର ଦୀପ ରହିଛି। ଯଦି ଦେଖିବା ଆଉ ଜଣେ ବ୍ୟବସାୟୀ ଅଛନ୍ତି, ତାଙ୍କ ସହିତ କଥା ହେବା ଏବଂ ତାଙ୍କ ପ୍ରତିକ୍ରିୟା ନେବା ଯେ ଆଉ କ'ଣ କ'ଣ ସେ ବିଭିନ୍ନ ପ୍ରକାରର ଦୀପ ମଧ୍ୟରେ ଆଉ କ'ଣ କ'ଣ ସବୁ ଦୀପ ରହିଛି। ଆଜ୍ଞା, କ'ଣ କହିବେ, କେଉଁ କେଉଁ ପ୍ରକାରର ଦୀପ ଆପଣ ଆଣିଛନ୍ତି ଆଉ କେଉଁଠୁ ଆସିଛନ୍ତି?
ଜିଲ୍ଲା ସୋନପୁର, କୁଇବାହାଲ।
କ'ଣ କେଉଁଭଳି ଭାବରେ ଦୀପ ଆଣିଛନ୍ତି ଆଉ କ'ଣ କ'ଣ ଦୀପ ସବୁ ଆଣିଛନ୍ତି?
ସବୁ ଏଟା ମନା ହେଇଛି, କେଉଁ ଦୀପ ଆଣିଛି, ମାଂସ ହାଣ୍ଡି ଆଣିଛି, ଲଣ୍ଠନ ସବୁ ଅଣା ହେଇଛି। ଏଟା ମାନେ ସବୁ ବିଭିନ୍ନ ପ୍ରକାର ଆଣିକିରି ବିକ୍ରି କରାହେଉଛି।
କେତେ ଟଙ୍କାରୁ ଦୀପର ବିକ୍ରି ଆରମ୍ଭ କରିଛନ୍ତି?
ଟଙ୍କାଟେରୁ ଏଟା ତ 100 ଟଙ୍କା ଯାହା ଯାଉଛି।
ଏ ବର୍ଷ ଲୋକ ଆସିନି, ଆଉ ବେପାର ହେବ କେଉଁଠି?
ବେପାର ଆଗ ଅପେକ୍ଷା ଏବେ ବେପାର ଆଉ ନାହିଁ? ଆଗ ଅପେକ୍ଷା ଭଲ ବେପାର, ଆଗରୁ ଭଲ ବେପାର ହେଉଥିଲା, ଏବେ
ଆଗରୁ ଯେଉଁ ଭଲ ବେପାର ହେଉଥିଲା, ଏ ବର୍ଷ ଟିକେ ବେପାର ଟିକେ ଭଲ ହେଉନି।
କେଉଁଠୁ ଆପଣ କେଉଁଠୁ ଆସିଥିଲେ?
ସୁବର୍ଣ୍ଣପୁର।
ଯେମିତି ଭାଇନା କହୁଥିଲେ, ଆଜ୍ଞା କହୁଥିଲେ କି ବ୍ୟବସାୟୀ, ଦୀପ ବ୍ୟବସାୟୀ କହୁଥିଲେ କି ଆଗରୁ ଭଲ ବେପାର ହେଉଥିଲା, ଏବେ ଟିକେ ବେପାର କମିଛି। ବର୍ଷା ବାଧକ ସାଜିଛି, କିଛି ଦିନ ପୂର୍ବରୁ ବର୍ଷା ହେଇଥିଲା, ବର୍ଷାର ବାଧକ ସାଜିଛି, ସେଥିପାଇଁ ଦୀପ ବ୍ୟବସାୟୀମାନେ ମନ ଊଣା କରିଛନ୍ତି କି ବର୍ଷା ନ ହେଉ, ସେମାନଙ୍କର ବେପାର ହେଉ ଭଲ। ସେକୁ ଆଖିରେ ରଖିକି ଅନେକ ପ୍ରକାରର ସେମାନେ ଦୀପ ନେଇ ଏ ରାଜଧାନୀକୁ ଆସିଛନ୍ତି ଏବଂ ରାଜଧାନୀରେ ତାଙ୍କ ଷ୍ଟଲ୍ ଲାଗିଛି, ଏକ୍ଜିବିସନ୍ ଗ୍ରାଉଣ୍ଡରେ ତାଙ୍କ ଷ୍ଟଲ୍ ଲାଗିଛି ଏବଂ ସେମାନେ ଚାହୁଁଛନ୍ତି କି ତାଙ୍କର ଦୀପ ବ୍ୟବସାୟ ହେଉ, ଯେହେତୁ ଦୀପାବଳି ଅଛି, ସେ ଦୁଇ ପଇସା ଇନକମ୍ କରିବେ, ତାଙ୍କର ଭଲ ବ୍ୟବସାୟ ହେଉ। ଭୁବନେଶ୍ୱରରୁ ରାଜେନ୍ଦ୍ର ମହାନ୍ତିଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।